ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା ଅନ୍ତର୍ଗତ ମାଟିଆଭଟା ଗାଁ ନିକଟରେ ଏକ ମୋଟରସାଇକେଲ ଦୁର୍ଘଟଣାରେ ବାଇକ୍ ଚାଳକର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତ ଯୁବକ ଜଣକ ଖପ୍ରାଖୋଲ ଥାନା ମାଟିଆଭଟା ପଞ୍ଚାୟତ ଅନ୍ତର୍ଗତ ଅନକାମରା ଗାଁର ଅଜୁ ତାଣ୍ଡି ବୋଲି ସୂଚନା ମିଳିଛି। ସୂଚନା ଅନୁଯାୟୀ, ଗାଡ଼ି ନମ୍ବର OD 17 N 5327 ବାଇକ୍ରେ ଅଜୁ ନିଜ ଗାଁ ଅନ୍ୟ ଗ୍ରାମକୁ ବରଯାତ୍ରୀ ଯିବା ପାଇଁ ବାହାରିଥିଲେ। ବାହାଘରୁ ନିଜ ଗାଁକୁ ଫେରିଲା ସମୟରେ ମାଟିଆଭଟା ନିକଟ ବୁଲାଣିରେ ଭାରସାମ୍ୟ ହରାଇ ବାଇକ୍ଟି ଗୋଟିଏ ନିମ୍ବ ଗଛରେ ପିଟି ହୋଇ ଦୁର୍ଘଟଣା ହୋଇଥିଲା। ଘର ଲୋକ ଘଟଣାସ୍ଥଳରେ ପହଞ୍ଚି ପୋଲିସକୁ ଖବର କରିଥିଲେ। ଖପ୍ରାଖୋଲ ପୋଲିସ ଏବଂ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଅଜୁର ଶରୀରକୁ ଉଦ୍ଧାର କରି ଖପ୍ରାଖୋଲ ଡାକ୍ତରଖାନାକୁ ନେଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ଖପ୍ରାଖୋଲ ପୋଲିସ ମୃତ ବ୍ୟକ୍ତିର ପଞ୍ଚନାମା କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ଖପ୍ରାଖୋଲ ଥାନା କେସ୍ ନମ୍ବର 282/2024ରେ ଏକ ମାମଲା ରୁଜୁ କରି ଘଟଣାର ଅଧିକ ତଦନ୍ତ ଚାଲିଥିବା ଖପ୍ରାଖୋଲ ଥାନା ଅଧିକାରୀ ନରେନ୍ଦ୍ର ଛତର ପ୍ରକାଶ କରିଛନ୍ତି। Bureau report, Kantabanji TV.
Sir, କାଲି ମୋର୍ ଭାଇ ସନ୍ଧ୍ୟାରେ ଘରୁ ବାହାରି କରି ବରାତି ଗଲା।
କେନ୍ ଗାଁକେ?
କନ୍ ଗାଁରୁ ଝାରପାଳି ବରାତି ଯାଇଥିଲା। ରାତି ଆସିଲା ବେଳକୁ ଦୁଇ ଲୋକ ଛାଣିଦେଲା ଚିହ୍ନଟା ନ। ଆଉ ଫିର୍ ଦୁଇ ଲୋକ ତାମାନେ ତାଙ୍କ ସାଙ୍ଗେ ରହିବାର ଥିଲା କେନି, ସେ ବାହାରିକରି ଫେର୍ ଗଲା। ବାଟେ ଗଲା ବେଳକୁ ସେ ଆକ୍ସିଡେଣ୍ଟ, ସେମାନେ ଫୋନ୍ କଲେ ଯେ ଫୋନ୍ ରିସିଭ୍ ନି କରିପାରିଲା ବୋଲି।
କେତେବେଳେ?
12-1 2 ବଜେ ଭିତରେ, ମୁଁ କନଫର୍ମ ସେ ଟାଇମ୍ କେତେ ଯେ। ସେମାନେ କଲ୍ କଲେ, ଫୋନ୍ ରିସିଭ୍ ନି କଲା। ସେମାନେ ଭାବିଲେ କି ହେନ ରହିଯାଇତା ହୋଇ କରି। ତାପରେ ଯାହା ଗାଁ ଛାଡ଼ିଦେଲାନି, ସେମାନଙ୍କୁ ବାଟେ ଛାଡ଼ିକରି ପଳେଇଗଲା ପରେ ସେ ଗାଁ ଘର ଦ୍ୱାରେ ପହଞ୍ଚିତେ ସାର୍। ଆଉ ସକାଳ ସରପିଆ ଫୋନ୍ କଲେ କି ଓ ଯେଉଁ ଆକ୍ସିଡେଣ୍ଟ ହେଇଯିବ ବୋଲି କରି କଲେ ନ ବୋଲେ ଅନକାମ ମାଟିଆଭଟା ଲୋକମାନେ ଦେଖିଲେ କି ସେ ନମ୍ବର ମିସ୍ କଲେ ଥିଲା। ମୋର ଭେନେ କଲ୍ କରିଥିଲେ, ସେ ଫୋନ୍ ରିସିଭ୍ କରି ପାରିଲା ଆକ୍ସିଡେଣ୍ଟ ହେବାର କାରଣରୁ। ବୋଲେ ସେ ନମ୍ବରରେ କଲ୍ ବ୍ୟାକ୍ କଲେ ଯେତେବେଳେ ମୋର ଭେନେ କହିଲେ ଏନ୍ତା ସେନ୍ତା ହେଇଯିବ ବୋଲିକରି। ତାପରେ ମୋର ଭେନେ ମୋତେ କଲ୍ କଲେ। ମୁଁ ସୁରପିଆନି ସୁବେ ଘର ଫ୍ୟାମିଲି ଆସିନୁ, ଦେଖିଲା ମୋର ଭାଇ ଆଉ ନେଇथे।